ମୟୁରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ଉପାଧ୍ୟକ୍ଷ ପଦବୀର ବୁଧବାର ଦିନ ଉପନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଜେଡି ସମର୍ଥିତ ପ୍ରାର୍ଥୀ ସାଗ୍ରାମ ମୁର୍ମୁ ବିଜୟୀ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ପଦବୀରେ ସମିତି ସଭ୍ୟ ମହମ୍ମଦ ଜିଲାନୀ ରହିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ଏହି ପଦବୀଟି ଖାଲି ପଡ଼ିଥିଲା। ତେଣୁ ଏନେଇ ବୁଧବାର ଦିନ ଉପନିର୍ବାଚନ ହୋଇଥିବା ବେଳେ ଏଥିରେ 10ଟି ପଞ୍ଚାୟତର ସମିତି ସଭ୍ୟସଭ୍ୟାଙ୍କ ମଧ୍ୟରୁ ଜଣେ ସମିତି ସଭ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ସଭ୍ୟ ନିର୍ବାଚନରେ ଭାଗ ନେଇଥିଲେ। ତେଣୁ 6 ଜଣ ସଭ୍ୟ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ 3ଟି ଭୋଟ ମିଳିଥିଲା। ଅନ୍ୟପକ୍ଷରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହେବା ପରେ ଏହାକୁ ନେଇ କର୍ମୀମାନେ ବିଜୟ ଉତ୍ସବ ମନାଇଥିଲେ।
ଆଜି ଯେଉଁ ମୋର ସମିତି ସଭ୍ୟ ଭାବେ ମୋତେ ଜିତେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଶା କରୁଛି ମୁଁ ଜାମଦା ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବି। ଆଜି ମୁଁ ବିଜେଡ଼ି ତରଫରୁ ଜିତିଛି, ତେଣୁ ମୁଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ତତ୍ସହିତ ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ବି ଧନ୍ୟବାଦ ଜଣାଉଛି। ତତ୍ସହିତ
ତତ୍ସଙ୍ଗେ ସଙ୍ଗେ ଏକ୍ସ MLA ଆମର ସାହେବା ସୁଶୀଲ କୁମାର ହାଁସଦା ଅଛନ୍ତି, ପୂର୍ବତନ ବିଧାୟକ,
ପୂର୍ବତନ ପୂର୍ବତନ ପ୍ରେସିଡେଣ୍ଟ ସୁଭାଷ ମଣ୍ଡଳ,
ପୂର୍ବତନ ବ୍ଲକ ପ୍ରେସିଡେଣ୍ଟ ସୁଭାଷ ମଣ୍ଡଳ, ତାକୁ ମଧ୍ୟ
ବର୍ତ୍ତମାନ ପ୍ରେସିଡେଣ୍ଟ,
ତତ୍ସଙ୍ଗେ ସଙ୍ଗେ ଡୁମକା ହେମ୍ବ୍ରମକୁ ମଧ୍ୟ
ବର୍ତ୍ତମାନ ପ୍ରେସିଡେଣ୍ଟ,
ବର୍ତ୍ତମାନ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି।
ତେବେ ଯଦିଓ ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ଓ ଅଧ୍ୟକ୍ଷ ପଦବୀ ବିଜେଡି ହରାଇଥିଲା, ହେଲେ ଉପାଧ୍ୟକ୍ଷ ପଦ ହାତେଇବା ପରେ ଜାମଦା ବିଜେଡି ପକ୍ଷରୁ ଖୁସିର ମାହୋଲ ସୃଷ୍ଟି ହୋଇଛି ଏବଂ ଏହି ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ବିଜୟୀ ପ୍ରାର୍ଥୀ ଧନ୍ୟବାଦ ଜଣାଇଛନ୍ତି।
ଜାମଦା ବ୍ଲକରେ ଯେଉଁ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ହୋଇଥିଲା, ସେଥିରେ ଆମେ 6-3ରେ ଜିତିଛୁ। ଆମ ବିଜେଡ଼ି ତରଫରୁ ଆଜି ନବୀନ ପଟ୍ଟନାୟକଙ୍କୁ ଜାମଦା ବ୍ଲକର ଶ୍ରଦ୍ଧା ତାଙ୍କ ପ୍ରତି ଯେଉଁ ରହିଛି ତା ସମ୍ମାନ ଆମେ ଦେଖେଇଛୁ। ବିଗତ ଦିନରେ ଇଲେକ୍ସନରେ ମଧ୍ୟ ଜାମଦା ବ୍ଲକ 1 ନମ୍ବରରେ ଇଲେକ୍ସନରେ ଭୋଟିଂ ହେଇଥିଲା ଏବଂ 1 ନମ୍ବର ପାଇଥିଲୁ। ତେଣୁ ସବୁବେଳେ ଆମେ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ ନେଇକରି ଆମେ ଜାମଦା ବ୍ଲକରେ ଚାଲୁ ଏବଂ ଜାମଦା ବ୍ଲକର ବିକାଶ ପାଇଁ ଆମେ ସବୁବେଳେ ଭାଇସ୍ ଚେୟାରମ୍ୟାନକୁ ନେଇ କାମ କରିବୁ ଏବଂ ସୁଦାମ ଭାଇ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସାଥିରେ ରଖିଛୁ। ତାଙ୍କରି ଅବଦାନ ଆଜି ଏଠାରେ ଜିତିବା ପାଇଁ ଯେଉଁ ଜିତିଛୁ, ତାହେଲେ ତାଙ୍କରି ଅବଦାନ ହେଇଥିବ। ସେଥିପାଇଁ ଆମେ ଜାମଦା ବ୍ଲକ ତରଫରୁ ପୁଣି ଥରେ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଅଛୁ।
ମୟୁରଭଞ୍ଜ ଜିଲ୍ଲା ବିଜାତଳାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।